ଆପଣଙ୍କୁ ଆଜିର ମୋ ଷ୍ଟ୍ରଗଲ୍ ଷ୍ଟୋରିଟା ପୁରା କହିଲି। ମୁଁ କାହା ପାଇଁ ୟୁଟ୍ୟୁବକୁ ଆସିଲି। ପ୍ରତିଟି ଜିନିଷର ଜଣେ ନା ଜଣେ ଗୁରୁ ଅଛନ୍ତି, ମୋର ବି ଜଣେ ଗୁରୁ ଅଛନ୍ତି। ତ ସେଇଟା ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କଲି। ତ ମୋ ଗୁରୁ ଅଛନ୍ତି, ତ ସେଇ ଦିନଠୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ପକାଇବା ଆରମ୍ଭ କରିଦେଲି। ଆଜି କ'ଣ ବନେଇଛି? ଚୁଡ଼ା ଉପମା। ଲଙ୍କା ଗୁଡ଼ା ତୁ ଭାଙ୍ଗିକି ଏମିତି କାହିଁ ପକଉଛୁ?
ଭାଙ୍ଗିକି ନୁହଁ, ଭଜାରେ ଥିଲା ତ ମୁଁ।
ବିନ୍ସ ଭଳିଆ ଦେଖାଯାଉଛି ଭାଇ, କାମୁଡ଼ି ଯାଉଛି ଯଦି।
କାଢ଼ି ଦଉଛି ବା।
କାନ ଗିଲି ତତେଇ ଦଉଛି। ଏ ସପୁରଟା କାଟି ଦଉନୁ, ଖାଇବା। ସଢ଼ି ସପୁରଟା ଥୁଆ ହେଇକି ନଷ୍ଟ ହେଇଗଲା ବୋଧେ ନା? ଆସିଗଲା ମେନୁ। ପାଣିଟା ସେଠି ଥୋଇ ଏ ଫ୍ୟାନ୍ ସୁଇଚ୍ଟା ମାରିଲୁ, ଗରମ ହେଉଛି। ରେଡ଼ି। ତ ଜଳଖିଆ ଟିକେ ଗରମା ଗରମ କରିଦେବା, ତାପରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 12ଟା। ତ ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ତ ଦେଖିଲେ ଯେମିତି ଖାଇ ପିଇ ପଳେଇଲି। ତ ବେବିକି ମୁଁ ସବୁବେଳେ ମନା କରୁଛି, କଞ୍ଚା ଲଙ୍କା ପକାନା ସେ ଖାଇବାରେ। ମାନେ ସେ ଯାହା ବି କରୁ, ମିନିମମ୍ଟା 7-8ରୁ କମ୍ ପଡ଼ୁନଥିବ। ଦେଖିଲେ ତ କେତେଟା ବାଛିଲା, କ'ଣ ଆଉ କହିବି ତାକୁ। ଆଜି ସାଙ୍ଗମାନେ, ପାଗଟା ବି କ'ଣ କହିଲେ କୋହଲା କୋହଲା କରିଛି, ଭଲ ଲାଗୁଛି, ଚଳିବ। ଆଜି ଟିକେ ଗୁଳୁଗୁଳିଆ ଟିକେ ଅଧିକା ହେଉଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା। ବର୍ଷା ଦିନ ଯେହେତୁ, ଶୀତ ଦିନ ଯେହେତୁ, ଖରା ଦିନ ଯେହେତୁ, ଯେତିକି ତିନିଟା ଋତୁ ଓ ଠାକୁରଙ୍କ ଇଚ୍ଛାରେ ଚାଲିବ, ଆମ ଇଚ୍ଛାରେ ତ ଚାଲିପାରିବନି ନା। ତେଣୁକରି ଯେତେବେଳେ ଯାହା ପାଗ ଆସିବ, ତାକୁ ଏନ୍ଜୟ କରିବାର ଅଛି। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓଟା ବି ଷ୍ଟାର୍ଟ କରିବା। ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ତ ଆପଣମାନେ ସେମ୍ ସପୋର୍ଟ କରନ୍ତୁ ଭାଇକି, ଆଉ ଯେମିତି କମେଣ୍ଟ, ଲାଇକ୍, ସେୟାର କରୁଛନ୍ତି, ସେ ସେମିତି କରନ୍ତୁ। ଆଉ ଯେଉଁମାନେ ବି ଭାଇ ଭଉଣୀମାନେ ନୂଆ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆପଣ ଜାଣିପାରୁନାହାନ୍ତି କି ମୋତେ ପ୍ରାୟ କମେଣ୍ଟ କରୁଛନ୍ତି ଭାଇ ଭଉଣୀମାନେ, ଭାଇ ଆମ ପାଖକୁ ନୋଟିଫିକେସନ୍ ଆସୁନି, ଆପଣ କେତେବେଳେ ଭିଡ଼ିଓ ପକାଉଛନ୍ତି, ଆମ ପାଖକୁ ଆସୁନି। ତ କ'ଣ କରୁଛନ୍ତି ନା, ଆପଣ ସବସ୍କ୍ରାଇବ୍ ଯଦିଓ କରିଛନ୍ତି, ତ ରେଡ଼୍ କଲର୍ଟାକୁ ଯଦି ବ୍ଲାକ୍ ହେଇଯାଇଛି, ତ ତାକୁ ତାର ଯେଉଁ ବେଲ୍ ଆଇକନ୍ଟା ଅଛି ନା ସାଇଡ଼୍ରେ, ତ ସେଟାକୁ ଅଲ୍ ସିଲେକ୍ଟ କରନ୍ତୁ, ବୁଝିଲେ କି? ତା ବେଲ୍ ଆଇକନ୍ ଉପରେ ହାତ ମାରିଦେଲେ ତିନିଟା ଅପସନ୍ ଆସିବ, ବୁଝିଲେ କି? ଆପଣ କ'ଣ କରିବେ? ଅଲ୍ ସିଲେକ୍ଟ କରିବେ, ବୁଝିଲେ କି? କରିଦିଅନ୍ତୁ। ତ ଯେତେକ ବ୍ଲଗ୍ ପକେଇ ଆପଣଙ୍କୁ ଆଗ ନୋଟିଫିକେସନ୍ ଯିବ। ଆଉ ଯେଉଁ ଭାଇ ଭଉଣୀମାନେ ତ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାକୁ କିଛି କରିବା ଆବଶ୍ୟକ ନାହିଁ। ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ଏ ମେସେଜଟା ନିଶ୍ଚିତ କରିଦେବେ। ଆଉ କ'ଣ ମହାରାଜ ପାଇଆ? ମାମାକୁ ଦେଇଦିଅ, ମାମା ପିଇବ। ମାମାକୁ ଦେଇଦିଅ, ଦେଇଦିଅ ମାମାକୁ।
ଆବୁ ନିଅ କହୁନ।
କୁହ ନିଅ। ଲାଇଟ୍ ଲିଭେଇ ଦେଲି, ଆଇ ଶୋଇପଡ଼। ଯାଉ ସାଙ୍ଗମାନେ, ଆଜି ପୁରା ମସ୍ତ ପାଗଟା ଦେଇଛି ଯେମିତି କହୁଥିଲି। ତ ଚାଲନ୍ତୁ, ମୁଁ ଆସିବି ଆପଣଙ୍କ ପାଇଁ ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରିବାକୁ। ଜାଣିଥିବେ ତଳେ ନେଟ୍ର ଚାନ୍ସ ହିଁ ନାହିଁ, ମାନେ ଏମିତି ବ୍ରାଉଜିଂ ଫ୍ରାଉଜିଂ କରିହେବ, ତ ଅପଲୋଡ଼ ପାଇଁ ନେଟ୍ ନାହିଁ ତଳେ। ତ ପଳେଇ ଛାତ ଉପରକୁ ଟିକେ ଭିଡ଼ିଓ ଅପଲୋଡ଼ କରିବି। ଯାଉ, ଖରା ପାଗଟା ନାହିଁ କି ବର୍ଷା ପାଗଟା ନାହିଁ, କିଛି ନାହିଁ, ପୁରା ମିଡ଼ିୟମ୍ ମିଡ଼ିୟମ୍। ତ ଚାଲନ୍ତୁ, ଭିଡ଼ିଓଟା ଅପଲୋଡ଼ କରିବା, ତାପରେ ଯିବା ଗାଧୁଆ ପାଧୁଆ କାମ ସାରିବା, ଆଉ ଯାହା ଅଛି କାମ ସାରିବା। ଆଉ ଏସବୁ ହେଉଛି ଆୟୁଷର କମାଲ, ବର୍ଷା ଦିନେ ଚିପୁ କରି ଘର ବୁଡ଼ଉଛି। କ'ଣ ଦେଖୁଛ କି ତମେ? କ'ଣ ଦେଖୁଛ?
କହୁଛି ଖୋଲିବ ମେସିନ୍।
ମେସିନ୍ ଖୋଲିବ? ଜମା ନାହିଁ। କ'ଣ ସଫା ହେଉଛି? କ'ଣ ସଫା ହେଉଛି? କାହାର ସଫା ହେଉଛି?
ଆୟୁଷର କହିଦିଅ।
ଆୟୁଷ ମୂତ୍ର ମୁତିକି ବୁଡ଼େଇବ, ତାର ସଫା ହବ। ତମେ ଯାଅ ଖାଇବ, ଯାଅ, ଭୋକ କଲାଣି ତମ। ଆୟୁଷ, ତମ ସାଙ୍ଗ ଏଇଠି କେମିତି ଚାହୁଁଛି ଦେଖ। ଏଇଠି ଏଇ ସନ୍ଧ୍ୟାରେ କେମିତି ଚାହୁଁଛି ଦେଖ। ଏଇଠି ପୁରା ତୀକ୍ଷ୍ଣ ନଜରରେ। ବେବି ଦେଖିବା, ବେବି ଦେଖିବା, ଆୟୁଷ ସାଙ୍ଗକୁ ଦେଖିବା। ଏଇଠି ଦେଖ, କେମିତି ତୀକ୍ଷ୍ଣ ତୀକ୍ଷ୍ଣ ନଜରରେ ଚାହୁଁଛି।
ଆଲା, କୁଆଡ଼େ ଗଲା?
କୁଆଡ଼େ ଗଲା?
ତା କୁନି ବେବି ହେଇକି ଅଛି ବା, ନେଇକି।
ପଳେଇଲା। ମିଆଉ ଡାକିଦେଲ, ମିଆଁକୁ, ମିଆଁକୁ ଡାକିଦେଲ। ଆ ଆ ଡାକିଦେଲା। ଆ କୁଆଡ଼େ ଗଲା? ଏଇଠି ପଳେଇଲା।
ତମେ ତାକୁ ହାମୁ ଦବ।
କ'ଣ କହୁଛ ତମେ? ଆଜି ହାମୁ କରିବନି କି?
ମିଆଉ ମିଆଉ ଦେଖ ବାବା, କହିଦିଅ।
ମିଆଉ ଦେଖିବ? କୋଉଥିରେ ଦେଖିବ? ଫୋନରେ? ବୋପାଲୋ, ମୁଁ ଗାଧେଇକି ଆସେ, ଆମେ ଯିବା, ତମର ମୋର ହାମୁ କରିବା, ତାପରେ ବୁଲିଯିବା।
A few moments later.
Finally just ଏବେ ଗାଧେଇ ପାଧେଇ ଆସିଲି। ଆଉ ରାଜୁ ଦେଖିବ? ହଉ, ଆପଣମାନଙ୍କ ପାଇଁ ବି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ଆପଣମାନେ ପାଇଯିବେଣି ମୁଁ ଆଶା କରୁଛି। ତ ଆୟୁଷ ବାବା ଆମର ଖାଇ ପିଇକି ଜଷ୍ଟ ଏବେ ଆସିଲେ। ପୁଅ ହେଇଛି। ତମେ କ'ଣ ଖାଇଛ ଟିକେ କହିଦେଲ ସମସ୍ତଙ୍କୁ, କ'ଣ ଖାଇଛ? ଆଲୁ ଭାତ ଖାଇଛ? ଆଲୁ ଭାତ ଡାଲି ଖାଇଛ? ତ ସେ କ'ଣ ଖାଇଲା ଆପଣମାନେ ସବୁ କହିଲା। ତ ଚାଲନ୍ତୁ, ମୁଁ ବି କ'ଣ ଆଜି ଖାଇବି। ଆଜି ଯେହେତୁ ଗୁରୁବାର, ଆଜି ପୁରା ଭେଜ୍ ଉପରେ ହେଇଥିବ। ତ ଆଜି ଆପଣମାନେ ତ ମାନେ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କ'ଣ ଭିଡ଼ିଓ ଅଛି। ତ ଫିର୍ ବି ବ୍ଲଗ୍ଟା ଆଜି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ପୁରା ଷ୍ଟ୍ରଗଲ୍ ଷ୍ଟୋରିଟା ମୁଁ କହିବି ମୋର, କେମିତି ଜିରୋରୁ ଆଉ ମୁଁ 1K ଯାଏଁ ଆସିଲି। ଚାଲନ୍ତୁ, ଆଉ ଖାଇବା ପିଇବା ସାରିବା, ତ ତାପରେ ଆଗକୁ ବଢ଼ିବା। ଖାଉ ଚାଉଳ ପାମ୍ପଡ଼ ପୁରା ଡବେ ଛାଣି ରଖିଦେଇଛ। ଆରେ ତାକୁ ଏତେ କ'ଣ ଗଦେଇଦେଲୁ, ମାନେ ଜଳଖିଆ ଆଜି କେତେ ଖାଇବା ଦେଖନ୍ତୁ। ଖାଇବା ତ ଆଇଟମ୍ ଯାହା ଯାହା, ପାମ୍ପଡ଼ର ଆଇଟମ୍ ଦେଖନ୍ତୁ କେତେ, ମାନେ ପୁରା ପ୍ଲେଟ୍ ଫୁଲ୍।
ପାମ୍ପଡ଼ ତିନି ଚାରିଟାରେ ଫୁଲ ନା?
ଚାଉଳ ପାମ୍ପଡ଼ ଗୁଡ଼ା ତ ଟିକେ ବଡ଼ ପାମ୍ପଡ଼। ଆଜି ପୁରା ଭେଜ୍ ଉପରେ ମାଡ଼। ଭାତ ଡାଲମାଟେ ହେଇଛି, ଆଉ ଏଠି ଗୋଟେ କ'ଣ କହିଲେ ଆମର ସଜନା ଶାଗ ନଡ଼ିଆ ପଡ଼ି ଭଜା ଟିକେ, ଶାଗ ମୁଗ ଟିକେ, ଆଉ ଏଇଟା ଛୁଇଁ ବଡ଼ି ଆଳୁ ରାଇ, ଆଉ ତ ଏଇଟା ଆଇଟମ୍। ତ ଖାଇ ପିଇକି ସାଙ୍ଗମାନେ ପଳେଇ ଆଇଲି ନଈବନ୍ଧ ଉପରକୁ, ଠାକୁରଙ୍କ ମନ୍ଦିର ପାଖକୁ। ଆଉ ଏଇଠି ଟିକେ କ୍ଲାଇମେଟ୍କୁ ଏନ୍ଜୟ କରିବି, ତ ଆପଣମାନଙ୍କୁ ଷ୍ଟୋରିଟା କହିବି। ଆଉ ଆଜି ଗୋପୀନାଥଙ୍କ ମନ୍ଦିର ପାଖରେ ବସିକି ମୁଁ ଆପଣଙ୍କୁ ଷ୍ଟୋରିଟା କହିବି, ହେଲା। ତ ଟୋଟାଲ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ମୋର ଗୋଟେ ରିକ୍ୱେଷ୍ଟ। ତ ଆପଣମାନେ କେତେ ଜଣ ମୋତେ କମେଣ୍ଟ କରି କୁହନ୍ତି ଯେ ଭାଇ, ଆପଣଙ୍କ 1K journey ଟିକେ ଆମ ସାଙ୍ଗେ ସେୟାର କରନ୍ତୁ। ତ ଆଜି ତ ସେୟାର ହେଇଗଲା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ ଆରମ୍ଭ କରିଦେବା ଷ୍ଟୋରି। ଆଉ ତ ସମସ୍ତେ ଯେମିତି ଆରମ୍ଭ କଲାବେଳକୁ ନୂଆ ନୂଆ ଜିରୋରୁ ଷ୍ଟାର୍ଟ କରନ୍ତି, ତ ମୁଁ ବି ଜିରୋରୁ ଷ୍ଟାର୍ଟ କରିଥିଲି। ତ ଯେ ଷ୍ଟାର୍ଟ କଲି, ନୂଆ ନୂଆ ବ୍ଲଗ୍ ପକେଇଲି। ତ ମାନେ ଜାଣିନଥିଲି ଯେ ଡେଲି ବ୍ଲଗ୍ ପକାନ୍ତି ବୋଲି କି ସପ୍ତାହକୁ ଦୁଇ ତିନିଟା ପକାନ୍ତି ବୋଲି। ତ ମାସକୁ ଗୋଟେ କି ବେଳେବେଳେ ମାସକୁ ଦୁଇ ତିନିଟା, ଏମିତି କରିକି ସାତ ଆଠଟା ବ୍ଲଗ୍ ମୋ ଚ୍ୟାନେଲ୍ରେ ଥିଲା। ତାପରେ ଟିକେ ଗ୍ୟାପ୍ ହେଇଗଲା, ତ ତାପରେ ଆଉ ପକେଇ ପାରିଲିନି। ଏପଟେ ଜାଣିଥିବେ ଆମର ମେନ୍ ବିଜନେସ୍ ସାଉଣ୍ଡ କାମ, ଏପଟେ ବ୍ୟସ୍ତ ରହିଲି, ଆଉ ପକେଇ ପାରିଲିନି। ତାପରେ ଚାଲିଥାଏ, ତା ଭିତରେ ବି ଚାଲିଥାଏ। ତ ହଠାତ୍ କ'ଣ ହେଇଛି ନା, ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିବା ପରେ ପରେ ହେଲା, ବର୍ଷେ ପରେ ହଠାତ୍ କୋଭିଡ଼ ହେଇଗଲା, ବୁଝିଲେ କି? ହଠାତ୍ କୋଭିଡ଼ ହେଇଗଲା। କୋଭିଡ଼ ଯେହେତୁ ହେଇଗଲା, ତ ଆଉ କ'ଣ କରିବେ? ତ କୋଭିଡ଼ ଯେହେତୁ ହେଇଗଲା, ତ ଆମର ସାଉଣ୍ଡ ବିଜନେସଟା ବନ୍ଦ ହେଇଗଲା ପୁରା। 2 ବର୍ଷ 3 ବର୍ଷ ପାଖାପାଖି ସାଉଣ୍ଡ ବିଜନେସ୍ ବନ୍ଦ, ଆଉ ରୋଜଗାରର ପନ୍ଥା କିଛି ନାହିଁ। ତ ତାପରେ ଘରେ ବସିଥିଲି, ବହୁତ ଭାବିଲି, ଆଡ଼ୁ ସାଡ଼ୁ କଲି। ଜାଣିଥିବେ ତ, ମାନେ ଲକଡାଉନ୍ ହେଲା ମାନେ ମନିର ପ୍ରୋବ୍ଲେମ୍ ହେଲା। ମନି ନଥିଲେ କିଛି ହେବନି, ହେଲା। ଆଜିକାଲି ଦୁନିଆରେ ଯଦି ପଇସା ଅଛି ତ ସବୁ ଅଛି। ତ ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଇଗଲା। ଘରେ ବସିଲି, ଆମ ଫ୍ୟାମିଲି ସହିତ ଡିସ୍କସନ୍ କଲି କ'ଣ କଲେ ହେବ। ତାପରେ ଗୋଟେ ସଜେସନ୍ ମିଳିଲା। ତ ତାପରେ କୋଭିଡ଼ର ହେବାର ବର୍ଷେ ଦେଢ଼ ବର୍ଷ ପରେ ବି ଆଶା ଥାଏ, ବୁଝିଲେ କି, କାଳେ ସାଉଣ୍ଡ ବିଜନେସ୍ ଚାଲିବ, ତ ଆଶା ବି ଥାଏ। ତ ସେଥିଲାଗି ଆଉ କିଛି ଷ୍ଟେପ୍ ନେଇପାରୁନଥାଏ। ତ ତାପରେ ହଠାତ୍ ବସିଛି, ଘର ଲୋକଙ୍କ ସାଙ୍ଗେ ଡିସ୍କସନ୍ କରି ଗୋଟେ ସଜେସନ୍ ମିଳିଲା ଯେ ନାଇଁ, ତୁ ନା କିଛି ଗୋଟେ କିଛି କର, ବୁଝିଲେ କି। ତ ନନା ବି କହିଲେ, ଫ୍ୟାମିଲି ସମସ୍ତେ କହିଲେ, ବୁଝିଲେ କି। ତାପରେ ମୁଁ ଯେହେତୁ ମାନେ ସାଉଣ୍ଡ ବିଜନେସ୍ରେ ଆଟାଚ୍ ହେଇଯାଇଛି, ତ ଆଉ କିଛି ଜିନିଷ ମୁଁ କରିପାରିବିନି, ଆଉ କିଛି ଜିନିଷ ମୁଁ କରିପାରିବିନି। ମାନେ ଧର ପୁଣି ଆମର ଆଶା ଥାଏ କି ଧର କୋଭିଡ଼ ପୁଣି ସ୍ଥିତି ସୁଧୁରିଯିବ, ପୁଣି ସାଉଣ୍ଡ ବିଜନେସ୍ ଚାଲିବ। ତ ତାପରେ ବି ଆଉ ଯଦି କ'ଣ ବିଜନେସ୍ ମୁଁ ଖୋଲି ଦେଇଛି, ତ ତାକୁ ଆଉ ବନ୍ଦ କରିପାରିବିନି ନା। ତ ସେଥିଲାଗି ଆଉ କିଛି ଖୋଲିନଥାଏ। ତ ଗୋଟେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ତ ନାଇଁ, ମୁଁ କିଛିଟା ତ କୁକିଂ ଜାଣିଛି, ବୁଝିଲେ କି, ଗୋଟେ ଫାଷ୍ଟଫୁଡ଼୍ କରିବି। ମାନେ ପାଖରେ ତ ଏତେ ପଇସା ନଥାଏ ନା କୋଭିଡ଼ ସମୟରେ। ତ ମୁଁ ହଠାତ୍ କ'ଣ କଲି ନା, ଘରୁ ସବୁ ଯୋଗାଡ଼ କଲି, କିଛିଟା ବାସନକୁସନ ଆଉ ଫ୍ରିଜ୍ ଗୋଟେ, ତ ଏମିତି ସବୁ ନେଇକି ତ ଫାଷ୍ଟ ଦୋକାନରେ ସବୁ ରଖିଲି। ତ ତାପରେ ଗଲି, ଦୋକାନର ବ୍ୟାନର୍ ଫ୍ୟାନର୍ ବନେଇଲି ଆଉ ସବୁ କଲି। ତ ତାପରେ ଆସ୍ତେ ଆସ୍ତେ ଜିନିଷପତ୍ର ଆଣିକି ଦୋକାନ ଷ୍ଟାର୍ଟ ହେଇଗଲା, ବୁଝିଲେ କି। 2021 ସେପ୍ଟେମ୍ବର 1ରେ ମୁଁ ଦୋକାନ ଆରମ୍ଭ କରିଥିଲି, ହେଲା। ତ ତାପରେ ଆସ୍ତେ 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 ଗଲା ପରେ ନଭେମ୍ବର ମାସରେ ଆମର ସାଉଣ୍ଡ ବିଜନେସ୍ ଷ୍ଟାର୍ଟ ହେଇଗଲା। ଆଉ ସେ ଦୋକାନ ଭିତରେ ମୁଁ ଭିଡ଼ିଓ ଯେତେବେଳେ ଦୋକାନ କଲି, ତ ସେତେବେଳେ ଗୋଟେ ଦୁଇଟା ପକାଉଥିଲି, ବୁଝିଲେ କି। ଆଉ ଯେତେବେଳେ ଦୋକାନ ଷ୍ଟାର୍ଟ ହେଇଗଲା, ତ ତାପରେ ଆଉ ଭିଡ଼ିଓ ପକାଇ ହେଲାନି। ତ ତାପରେ ସେ ଗ୍ୟାପ୍ ହେଇଗଲା ଟିକେ, ମାନେ ମାସକୁ ଗୋଟେ କି ସପ୍ତାହକୁ ଗୋଟେ, ଏମିତି ଟିକେ ଗ୍ୟାପ୍ ହେଇଗଲା, ବୁଝିଲେ କି। ଆଉ ପକାଇ ହେଲାନି ଭିଡ଼ିଓ। ତ ତାପରେ ଭାରି ମନ ଦୁଃଖ ହେଲା। ଆଡ଼େ ଚ୍ୟାନେଲକୁ ନା ସମୟ ଦେଇପାରିବି ନା ସିଆଡ଼େ ଦୋକାନକୁ ସମୟ ଦେଇପାରିବି, ତ ସବୁର ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ତ ଚେଷ୍ଟା କଲି। ତଥାପି ମାସେ ଚେଷ୍ଟା କରେ ସପ୍ତାହକୁ ଗୋଟେ ପକେଇବାକୁ। ତ କେତେବେଳେ ସପ୍ତାହକୁ ଗୋଟେ ପଡ଼ିଯାଏ, ଆଉ କେତେବେଳେ ମାସେ ବି ଲାଗିଯାଇପାରେ। ମାସେ ମାସେକରେ ଗୋଟେ ବ୍ଲଗ୍ ପକାଏ। ତ ମାନେ ମନଟା ଭଲ ଲାଗିଲାନି। ତ ତାପରେ ଏପଟେ ପଇସା ଦରକାର, ଯେହେତୁ କୋଭିଡ଼ରେ ବନ୍ଦ ହେଇଯାଇଛି, ମାନେ ସବୁ ରୋଜଗାରର ପନ୍ଥା ଆଉ କହିବାକୁ ଗଲେ କିଛି ନାହିଁ, ବୁଝିଲେ କି? ସବୁ ବନ୍ଦ ହେଇଯାଇଛି। ତେଣୁକରି ଏପଟେ ପଇସା ଦରକାର, ତ ସେଥିଲାଗି ଏପଟେ ଚାଲିଲା, ଦୋକାନ ଚାଲିଥାଏ, ତା ଭିତରେ ଭିଡ଼ିଓ ଗୋଟେ ଗୋଟେ ପକେଇ ଚାଲିଥାଏ। ତା ଭିତରେ କ'ଣ ହେଇଛି ନା, ମୁଁ କାହା ପାଇଁ ୟୁଟ୍ୟୁବକୁ ଆସିଲି, ମୁଁ କାହା ପାଇଁ, ମାନେ ମୁଁ ଜାଣିନଥିଲି ନା ଏସବୁ ଜିନିଷ। ଆଗରୁ ଯେମିତି କହୁଥିଲି, ଷ୍ଟାର୍ଟ ଜିରୋରୁ ଯେତେବେଳେ ଷ୍ଟାର୍ଟ କରୁଥିଲି, ଏମିତି ମନ ଇଚ୍ଛା ବ୍ଲଗ୍ ପକେଇ ଦିଏ, ବୁଝିଲେ କି? ଦିନେ ମୋ ଗୁରୁ ବି, ଶୁଣନ୍ତୁ, ପ୍ରତିଟି ଜିନିଷର ଜଣେ ନା ଜଣେ ଗୁରୁ ଅଛନ୍ତି, ମୋର ବି ଜଣେ ଗୁରୁ ଅଛନ୍ତି। ତ ସେଇଟା ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କଲି। ତ ମୋ ଗୁରୁ ହେଉଛନ୍ତି ବାସୁଦେବ ବ୍ଲଗ୍ସ। ତ ଆପଣମାନେ ଜାଣିଥିବେ, ପୁରା ପରିଚିତ ସବୁଆଡ଼େ, ମାନେ ୱାର୍ଲଡ଼ରେ ପରିଚିତ ବାସୁଦେବ ଭାଇ, ବାସୁଦେବ ବ୍ଲଗ୍ସ। ତ ସିଏ ହେଉଛନ୍ତି ମୋ ଗୁରୁ କହିବାକୁ ଗଲେ, କାହିଁକିନା ମୁଁ ତାଙ୍କ ଭିଡ଼ିଓ ଦେଖି ହିଁ ଇନ୍ସପାୟାର ହେଲି, ବୁଝିଲେ କି? ଲକଡାଉନରେ ଘରେ ବସିଥାଏ, ମାନେ ଦୋକାନ ଚାଲିଥାଏ, ସିଏ ଗୋଟେ ବ୍ଲଗ୍ ପକେଇଲେ ଯେ ଆପଣମାନେ ବି କେମିତି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିକି କିଛିଟା ଅର୍ନ କରିପାରିବେ, ବୁଝିଲେ କି? ସେ ଭିଡ଼ିଓ ଟୋଟାଲ୍ ଦେଖିଲି, ମୁଁ କହିଲି ନାଇଁ। ଭାଇ କହିଲେ କି, ସେ ଭିଡ଼ିଓରେ କହିଥିବେ ଆପଣ, ସେ ଭିଡ଼ିଓ ଯାଇ ଦେଖିବେ ଭାଇଙ୍କ ଚ୍ୟାନେଲରେ, ଭାଇ କହିଥିଲେ କି ଆମେ ଏମିତି ମୋବାଇଲରେ ଗେମ୍ ଖେଳୁଛେ, ହେଲା, ଆଉ ଗୋଟେ ଗେମ୍ ଖେଳୁଛେ କି କ'ଣ କରିକି MB ତ ନଷ୍ଟ କରୁଛେ ନା। ଏମିତି ବର୍ଷ ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ବିତି ଯାଉଛି, କିଛି ହେଇପାରୁଛି କି? କିଛି ହେଇପାରୁନି। ତ ଗୋଟେ ମାନେ କିଛିଟା ଚ୍ୟାନେଲ୍ ଖୋଲ, ତୁମ ଯାହା ହବି, କିଏ ବ୍ଲଗିଂ କରନ୍ତୁ, କିଛି ଫୁଡ଼୍, କିଏ ମାନେ ଫୁଡ଼ି ଯିଏ କିଛି କୁକିଂ କରନ୍ତୁ, କି ଡ୍ୟାନ୍ସିଂ କରନ୍ତୁ, କି କମେଡ଼ି କରନ୍ତୁ, ତ କିଛିଟା ଗୋଟେ ପକାନ୍ତୁ, ବୁଝିଲେ କି? ପକାନ୍ତୁ, ଦେଖିବା ଯଦି ଭବିଷ୍ୟତ ଥିବ ତାହେଲେ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେବେ, ତ ନିଶ୍ଚିତ ଆଗେଇ ଯିବ। ତ ମୁଁ ଭାଇଙ୍କ କଥାକୁ ମାନିକି, ଭାଇଙ୍କୁ ଗୁରୁ କରିକି, ତ ଭାଇଙ୍କର ତ ମୁଁ ଆଗରୁ ଫ୍ୟାନ୍, ମାନେ ଷ୍ଟାନଲି କା ଢାବା ଥିଲା ବେଳଠୁ ଭାଇଙ୍କର, ଯେତେବେଳେ ଫାଷ୍ଟ ପଡ଼ିଥିଲା ଭିଡ଼ିଓ ଆମର କ'ଣ କହିଲେ ବ୍ୟାଚଲର ଷ୍ଟାଇଲ୍ ଚିକେନ୍ କରି, ଭାଇ ଆଉ ତାଙ୍କ ଫ୍ରେଣ୍ଡ ଜଣେ କିଏ ରୋଷେଇ କରିଥିଲେ। ତ ସେଇ ଭିଡ଼ିଓଟୁ ମୁଁ ଫ୍ୟାନ୍, ବୁଝିଲେ କି? ତ ଭିଡ଼ିଓ ଦେଖେ, ତାପରେ ବି ଏଇଟା ଗୋଟେ ପଳେଇ ଆସିଲା, ମାନେ କହିବାକୁ ଗଲେ ମାନେ ଠାକୁର ପଠେଇଲେ, ବୁଝିଲେ କି? ଯେହେତୁ କୋଭିଡ଼ ଯୋଗୁଁ ସବୁ ବେପାର ପତ୍ର ବନ୍ଦ, ସବୁ ଇଏ, ତା ଭିତରେ ଦୋକାନ ଚାଲିଛି, ତା ଭିତରେ ଠାକୁର ମାନେ ଗୋଟେ ପଠେଇଲେ, ଆହୁରି ମୁଁ ମୋଟିଭେସନ୍ ହେଲି। ଭାଇଙ୍କର ଭିଡ଼ିଓ ଦେଖି ମୁଁ ଆହୁରି ମୋଟିଭେସନ୍ ହେଲି। ତ ସେଇ ଦିନଠୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ପକାଇବା ଆରମ୍ଭ କରିଦେଲି। ମାନେ ଦୋକାନ ଚାଲିଥାଏ, ତ ତା ଭିତରେ ଭିଡ଼ିଓ ପକାଇବା ଆରମ୍ଭ କରିଦେଲି। ମାନେ ଆଉ ଗୋଟେ କଥା, ଫ୍ୟାମିଲି ସପୋର୍ଟ ରହିଲେ ନ ରହିଲେ ବି କିଛି ହେବନି, ବୁଝିଲେ କି? ମୋତେ ଫ୍ୟାମିଲି ଫୁଲ୍ ସପୋର୍ଟ ମିଳେ। ଏସବୁ ଜିନିଷ କରିବା ପାଇଁ ଫ୍ୟାମିଲିରୁ ସପୋର୍ଟ ମିଳିବା ଦରକାର। ତ କିଛି ତ ଲୋକ ମଜାକ ଉଡ଼ାନ୍ତି, ବୁଝିଲେ? କିଛି ଲୋକ ମଜାକ ଉଡ଼ାନ୍ତି, ତାଙ୍କ କାମ ସେ ମଜାକ ଉଡ଼େଇବେ। ଆଉ କିଛି ଲୋକ କୁହନ୍ତି ବି, ଏ କ'ଣ କରୁଛୁ, ଆଦରୁ କ'ଣ ମିଳିବ, କିଛି ନାହିଁ। କିନ୍ତୁ ମୋତେ ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିଲା, ବୁଝିଲେ କି? ନନା, ବୋଉ, ମାନେ ଆମ ଫ୍ୟାମିଲି ସମସ୍ତେ ସମସ୍ତେ ମାନେ ବହୁତ ସପୋର୍ଟ କଲେ, ନା ତୁ ଭିଡ଼ିଓ କର, ତ ସାଇଡ଼୍ରେ ଆମର ସାଉଣ୍ଡ ବିଜନେସ୍ ଚାଲୁ, ଆଉ ଏପଟେ ଫାଷ୍ଟଫୁଡ଼୍ ଚାଲୁ। ଆଉ ସାଉଣ୍ଡ, ସରି, ସାଉଣ୍ଡ ବିଜନେସ୍ ତ ବନ୍ଦ ଥିଲା, ଏପଟେ ଫାଷ୍ଟଫୁଡ଼୍ ଚାଲୁ, ତୁ ଏପଟେ ମାନେ ଭିଡ଼ିଓ ଫିଡ଼ିଓ କର, ଆଉ ଯେତେବେଳେ ସାଉଣ୍ଡ ବିଜନେସ୍ ଚାଲିବ ଚାଲିବ। ଆଉ ତାପରେ ନଭେମ୍ବର ମାସରୁ ଆମର ଖୋଲିଗଲା ସାଉଣ୍ଡ ବିଜନେସ୍। ତ ଯେହେତୁ ଖୋଲିଗଲା, ତ ସମସ୍ତେ ଜାଣିଥିବେ ମୁଁ ଆଉ ଏବେ ଫାଷ୍ଟଫୁଡ଼୍ରେ ନାହିଁ। ଫାଷ୍ଟଫୁଡ଼୍ରୁ ମିନିମମ୍ଟା ସେଇ 6-7 ମାସ ହେବ ଓହରିଗଲେଣି, ମାନେ ଓହରିଗଲେଣି କ'ଣ, ତାପରେ ବି ଆମର ବଜାର ଯେମିତି କହୁଥିଲି ଭଙ୍ଗା ହେଇଗଲା, ତ ବାଲିପାଟଣା ବଜାର ପୁରା ଭଙ୍ଗା ହେଇଗଲା। ତ ସେଥିଲାଗି ଆଉ ବି ଦୋକାନ କରିହେଲାନି। ଆଉ ବି ଏପଟେ ସାଉଣ୍ଡରେ ମାନେ ନନା ଟିକେ ସାହାଯ୍ୟ କରିବାକୁ ପଡ଼ିଲା। ଆଉ ଯେହେତୁ ମୁଁ ଏଇଥିରେ ଗଢ଼ା, ତ ଆଉ କିଛି କରିପାରିବିନି। ଆଉ ଏପଟେ ବି ବିଜନେସ୍ ନ ଦେଖିଲେ, ପିଲାଙ୍କୁ ଦେଲେ ଜାଣିଥିବେ କ'ଣ ହେବ ଅବସ୍ଥା। ସବୁ ତ ପିଲାଙ୍କ ହାତରେ ଛାଡ଼ି ହେବନି, ନିଜେ ବି ବୁଝିବାକୁ ପଡ଼ୁଛି। ତ ଚାଲିଛି। ତ ଏଇ ଟାଇପ୍ର କିଛି ଷ୍ଟୋରି, ମାନେ ତାରି ଭିତରେ ଷ୍ଟ୍ରଗଲ୍ ଭିତରେ। ତ ଏବେ ସାଇଡ଼୍ରେ ସାଉଣ୍ଡ ପ୍ରୋଗ୍ରାମ୍ ଚାଲିଛି, ଏ ସରି, ସାଇଡ଼୍ରେ କହୁଛି, ମେନ୍ରେ ସାଉଣ୍ଡ ପ୍ରୋଗ୍ରାମ୍ ଚାଲିଛି, ଆଉ ଏପଟେ ବି ୟୁଟ୍ୟୁବ୍ ଚାଲିଛି। ତ ଯାହା ହଉ, ଆପଣମାନଙ୍କର ସପୋର୍ଟ ଆଉ ମୋ ଗୁରୁଙ୍କର ବି ସପୋର୍ଟ, ମାନେ ସେ ଭିଡ଼ିଓ ନ ଦେଖିଥିଲେ ଆଜି ମୁଁ ଏ ଜାଗାରେ ନଥାନ୍ତି। ମାନେ ଏମିତି ତ ମନ ଇଚ୍ଛା ବ୍ଲଗ୍ ପକାଉଥିଲି, ତ ଯଦି ଗୁରୁଙ୍କର, ମାନେ ମୋର ବାସୁଦେବ ଭାଇଙ୍କ ବ୍ଲଗ୍, ମାନେ ସେଇ ଭିଡ଼ିଓଟା ନ ଦେଖିଥାନ୍ତି, ତ ଆଜି ମୁଁ ଏ ଜାଗାରେ ନଥାନ୍ତି, ବୁଝିଲେ କି? ତାପରେ ବି ଆସ୍ତେ ଆସ୍ତେ ସମସ୍ତଙ୍କର ଆପଣମାନଙ୍କର ଭଲ ପାଇବା ମିଳି ଚାଲିଲା, ତ ଆପଣମାନେ ଭଲ ପାଇବା ଦେଇ ଚାଲିଲେ। ତ ତାପରେ ଏବେ ମୁଁ କଣ୍ଟିନ୍ୟୁ ରେଗୁଲାର ବ୍ଲଗ୍ ପକାଉଛି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ସେମିତି ସପୋର୍ଟ କରନ୍ତୁ ଭାଇକି। ତ ଯେମିତି ଆପଣମାନେ ମୋତେ 0ରୁ ଆଜି 1000 ଯାଏଁ ଆଣିଲେ, ମାନେ 1K ଯାଏଁ ଆଣିଲେ, ତ ଆପଣମାନେ ଚାହିଁଲେ ବି କୁଆଡ଼େ କୁଆଡ଼େ ନେଇପାରିବେ, ବୁଝିଲେ କି? ଆପଣମାନେ ଚାହିଁଲେ 10K କ'ଣ, 1 ମିଲିୟନ୍ କ'ଣ, 10 ମିଲିୟନ୍ ଯାଏଁ ବି ନେଇପାରିବେ। ତ ସେଇଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଏବେ ଟାଇମ୍ ବାହାର କରିକି ବି, ମାନେ ସାଉଣ୍ଡ ପ୍ରୋଗ୍ରାମ୍ ସିଆଡ଼େ ଯାଉଛି, ତାପରେ ବି ଟାଇମ୍ ବାହାର କରିକି ଫ୍ୟାମିଲିକି ସମୟ ଦେବାକୁ ପଡ଼ୁଛି, ତାପରେ ଆପଣମାନଙ୍କୁ ବି ସମୟ ଦେଉଛି। ତ ସେମିତି ଚାଲିଛି। ତ ଆପଣମାନେ ସେମିତି ସପୋର୍ଟ ରଖନ୍ତୁ। ଆଗକୁ ବି ମୁଁ ଚେଷ୍ଟା କରୁଛି ଆଉ ଟିକେ କେମିତି ଭଲ ଭଲ ମାନେ ଭିଡ଼ିଓ ଆଣିବା ପାଇଁ। ଯେହେତୁ ଆପଣ ଏତେ ସାରା ସପୋର୍ଟ କରୁଛନ୍ତି, ତ ଆପଣଙ୍କ ପାଇଁ ଆମେ, ଆମ ପାଇଁ ଆପଣ, ବୁଝିଲେ କି? ତ ଚାଲୁ, ଜଗନ୍ନାଥଙ୍କ ଦୟା ଅଛି, ଗୋପୀନାଥଙ୍କ ବି ଦୟା ଅଛି। ତ ସମସ୍ତଙ୍କର ସପୋର୍ଟ ଅଛି, ତ ସେଥିଲାଗି ଚାଲିଛି। ତ ଏଇଟା ଥିଲା ମୋ ଷ୍ଟୋରି। ମାନେ ଲକଡାଉନରେ ଘରେ ବସିକି ପୁରା ବେକାର, ତ ସେଥିଲାଗି ଫାଷ୍ଟଫୁଡ଼୍ କରିଥିଲି। ତ ତା ଭିତରେ ଭିଡ଼ିଓ ଏମିତି ହୋଇପାରୁନଥିଲା। ଯେମିତି କହିଲି, ଭାଇଙ୍କର ଭିଡ଼ିଓ ଆସିଲା, ତାପରେ ଦେଖିଲି, ତ ସେଇ ଦିନଠୁ ମୋଟିଭେଟ୍ ହେଇକି ଏବେ ପୁରା ଭିଡ଼ିଓ ଚାଲିଛି, ଆଉ କେଉଁ ଦିନ ବି ବନ୍ଦ ନାହିଁ। ଲକଡାଉନରେ ଫାଷ୍ଟଫୁଡ଼୍ କରିକି ମାନେ ଏତେ କଷ୍ଟ ହେଇଛି ସେ ସମୟରେ କହିଲେ ନ ସରେ। ନନା ବି ମୋ ସହିତ ସାହାଯ୍ୟ କରିଛନ୍ତି। ମାନେ ତାଙ୍କର ଏତେ ଏଜ୍ରେ ବି ସେ ଯାଇକି ମୋ ସାଙ୍ଗରେ ମାନେ ସବୁ କରନ୍ତି। ମାନେ ମୁଁ ଏଡ଼େ ମିସ୍ତ୍ରୀ ତ ନାହିଁ ନା, ମୁଁ ନିଜେ ମିସ୍ତ୍ରୀ। ତ ସେଥିଲାଗି ସବୁ ଏପଟେ କଟା ଫଟା ଭଲ ମନ୍ଦ କଲାବେଳକୁ ନନା ସେପଟେ ମାନେ ମାର୍କେଟିଂ କରିଦେଉଥିବେ, ପାଣି ଟିକେ ଆଣି ବୋହିକି ଦେଇ ଦେଉଥିବେ। ମାନେ ତା ଭିତରେ ବି କହୁଥିବେ, ତୁ ଭିଡ଼ିଓ ପକା, ବୁଝିଲେ କି? ଯାହା ହଉ, ମାନେ ସପ୍ତାହ ଗୋଟେ ଦିନ, ମୁଁ ସୋମବାର ଛୁଟି ବି ରୁହେ ଦୋକାନ, ତାଙ୍କ ସେ ସପ୍ତାହ ଗୋଟେ ହଉ ଭିଡ଼ିଓ ପକା। ତାପରେ ଯେହେତୁ ମୋତେ ସୁବିଧା ମିଳିଗଲା, କୋଭିଡ଼ ଲକଡାଉନ୍ ଆସ୍ତେ ଆସ୍ତେ ଉଠିଗଲା, ତ ମାନେ ଆସ୍ତେ ଆସ୍ତେ ଆମର ସାଉଣ୍ଡ ବିଜନେସ୍ ଖୋଲିଗଲା, ମୋତେ ଆଉ ଟିକେ ଫ୍ରି ହେଇଗଲା। ମାନେ ଜାଣିଥିବେ, ଦୋକାନରେ ସକାଳ ଏକୁଟିଆ ନା, ସକାଳ 8ରୁ ଯିବି, ରାତି 12 ଯାଏଁ କାମ କରିବାକୁ ପଡ଼ିବ। ଏପଟେ କ'ଣ ସାଉଣ୍ଡ କାମରେ ପିଲା ଅଛନ୍ତି, କିଛିଟା କାମ କରିଦେଲେ। ତାପରେ ଆମର ବି ଜିନିଷପତ୍ର ସବୁ ଲୋଡ଼ ଲାଡ଼ ହେଇକି ରହୁଛି। ତ ତାପରେ ସବୁ ଆଗ ଗୋଟେ ଦିନ ଆଗରୁ ଚେକ୍ ଚାକ୍ ହେଇଯାଏ। ତ ସେଥିପାଇଁ ମୋତେ ଟାଇମ୍ରେ ସାଇଟ୍ରେ ମିଳିଯାଉଛି ବ୍ଲଗ୍ କରିବାକୁ। ତ ତାପରେ ବି ଯେତେବେଳେ ସାଉଣ୍ଡ କାମ ନାହିଁ, ଟୋଟାଲ୍ ବ୍ଲଗ୍ କଲି, ମାନେ ଦିନ ସାରା ରାତି ସାରା ବୁଲାବୁଲି କରି ବ୍ଲଗ୍ କଲି। ଯାହା ହଉ, ଏତେ ସପୋର୍ଟ ମାନେ ମିଳୁଛି କହିବାକୁ ଗଲେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସପୋର୍ଟ ଯୋଗୁଁ ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ। ତ ଆଜି ମୁଁ ଆସିକି ଏଇଠି ମାନେ 0ରୁ 1000 ଯାଏଁ, ମାନେ 1K ଯାଏଁ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଆଜି ତ ମୁଁ ଷ୍ଟୋରିଟା ଆପଣଙ୍କ ସାଙ୍ଗେ ସେୟାର କଲି। ତ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଏ ଜିନିଷର ଲାଜ ଛାଡ଼ିବାକୁ ପଡ଼ିବ, ବୁଝିଲେ କି? ଆଉ ଯେହେତୁ ଆମେ ଗୋଟେ ବ୍ଲଗର୍, ତ ବାହାର ଯାହାହେଲେ ତ ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଉଠେଇବାକୁ ପଡ଼ିବ। ଲାଜ ନ ଛାଡ଼ିଲେ ବି ହେବନି, କାହିଁକିନା ଯେହେତୁ ଗୋଟେ ବରା ଦୋକାନୀ ବରା ଛାଣୁଛି, ଗୋଟେ ଉଦାହରଣ, ସେ ତାର କାମରେ ଲାଗିଛି ନା। ତ ସେମିତି ଆମ କାମ କ'ଣ? ଭିଡ଼ିଓ ବନେଇବା ଆଉ ସେୟାର କରିବା। ତ ଏଥର ଲାଜ କରିବାର କିଛି ନାହିଁ। ତ ସବୁ ଲାଜ ଛାଡ଼ିବାକୁ ପଡ଼ିଲା। ଆଗରୁ ଯେଉଁ ଲାଜ ଲାଗୁଥିଲା, ସବୁ ଲାଜ ଛାଡ଼ିବାକୁ ପଡ଼ିଲା। ତ ଏବେ ଟୋଟାଲ୍ ଆସିକି ମୁଁ ମାନେ କହିବାକୁ ଗଲେ ୟୁଟ୍ୟୁବରେ ସବୁଦିନ ପାଇଁ ଟାଇମ୍ ଦେଉଛି, ହେଲା, ପ୍ରତିଦିନ ବ୍ଲଗ୍ ଆସୁଛି। ତ ଏମିତି ବି କହିଛି, ମୋର କାମ ଯେତେବେଳେ ଥିବ ବ୍ଲଗ୍ ଆସିପାରିବନି ଆଉ, ତ ଚେଷ୍ଟା କରିବି ସବୁଦିନ ପକାଇବାକୁ। ଆଉ ଟାଇମିଂ ବି ଦେଇଦେଇଛି, ସକାଳ 10ରୁ ସନ୍ଧ୍ୟା 5 ଭିତରେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଜିର ଷ୍ଟୋରିଟି ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ କେଉଁ କେଉଁ ଜାଗାରେ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରେ, ହେଲା, ସେ ଷ୍ଟ୍ରଗଲ୍ଟା ବି ମୁଁ ଆପଣଙ୍କୁ ଦେଖେଇବି, କେମିତି ଅପଲୋଡ଼ କରେ ଆଉ କେଉଁ କଣ୍ଡିସନରେ ଅପଲୋଡ଼ କରେ। ତ ଚାଲନ୍ତୁ ଦେଖିବା ଆଉ ଆଜିର ଭିଡ଼ିଓଟା ରଖିବା। ଆଉ କେଉଁ କେଉଁ ଜାଗାରେ ମୁଁ ଷ୍ଟ୍ରଗଲ୍ କରି ଭିଡ଼ିଓ ଅପଲୋଡ଼ କରେ। ଫାଷ୍ଟ ହେଉଛି ଆମ ଗୋପୀନାଥ ମନ୍ଦିର ଏଇ ପାଖରେ ଦେଖୁଛନ୍ତି ତ, ଏଇ ଯେଉଁ ସିଂହ ପାଖରେ ଏଇଠି ବସି ପଡ଼େ। ଘରେ ତ ଜାଣିଥିବେ ନେଟୱାର୍କର ଯେଉଁ ଭଳିଆ ପ୍ରୋବ୍ଲେମ୍, କାହିଁକିନା ଆମେ ଗାଁ ଏରିଆରେ ରହୁଛୁ ନା, ତ ଏଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍। ତ ଏଇ ଠାକୁରଙ୍କ ପାଖରେ ବସିକି, ମନ୍ଦିର ପାଖରେ, ତ ଏଇଠି ଅପଲୋଡ଼ କରେ। ତ କେତେବେଳେ ଆଉ ବି ସେଇ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ, ବନ୍ଧ ସାଇଡ଼୍ରେ, ବୁଝିଲେ କି, ସେ ଯେଉଁ ଚାନ୍ଦିନୀ ଭଳିଆ ହେଇଛି, ପିଣ୍ଡି ଭଳିଆ, ମାନେ ଦୋଳବେଦୀ, ତ ସେ ସାଇଡ଼୍ରେ ବି କିଛି ଦିନ ଠିଆ ହେଇକି ଅପଲୋଡ଼ କରୁଛି ଭିଡ଼ିଓ। ଆଉ ଚାଲନ୍ତୁ, ଆଉ ଦୁଇ ତିନି ଜାଗା ଦେଖାଉଛି ଆପଣମାନଙ୍କୁ। ମାନେ ମିନିମମ୍ଟା 5ରୁ 6 ଜାଗା ଅଛି ମୋର ଭିଡ଼ିଓ ଅପଲୋଡ଼ ଜାଗା, କାହିଁକିନା ଗାଁରେ ଜାଣିଥିବେ ତ ନେଟୱାର୍କ ପ୍ରୋବ୍ଲେମ୍ ନା, ତ ସେଥିଲାଗି ସେଠିକି ଅପଲୋଡ଼ କରିଛି, ଆଡ଼ଜଷ୍ଟ ହେଇଯାଏ। ଆଉ ତାପରେ ଏବେ ପଳେଇ ଯାଇଛି ଛାତ ଉପରକୁ। ଛାତ ଉପରେ ଏଇ ଜାଗାରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଦେଖନ୍ତୁ ତ, ଏଇ କାନ୍ଥ ପାଖରେ ପୁରା ଏଇଠି ଠିଆ ହେବି, ହେଲା, ଏଇଠି ନେଟ୍ଟା ଭଲ ଆସେ, ମାନେ 2 MB 3 MBରେ ଚାଲେ, ବୁଝିଲେ। ଏଇ କାନ୍ଥ ପାଖରେ କେତେବେଳେ, ଆଉ କେତେବେଳେ ସେ ସାଇଡ଼୍ରେ, ସେ ବାଡ଼ା ସାଇଡ଼୍ରେ ଖରା ହେଉଥିବ, ମାନେ ଢୁ ଢୁ ଖରା ହେଉଥିବ, ମାନେ ଖରା ବର୍ଷା ତ ଲାଗିକି ରହିବ। ବର୍ଷା ହେଲେ ଦେଖିଥିବେ ଛତା ଲଗେଇ ଭିଡ଼ିଓ ଅପଲୋଡ଼ କରେ। ମାନେ ଗୋଟେ କ'ଣ କଲେ ମୋଟିଭେସନ୍, ଯେହେତୁ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି ଆଉ ଲାଇକ୍ ସେୟାର ସବୁ କରୁଛନ୍ତି, ତ କେମିତି ଭିଡ଼ିଓ ନ ପକେଇ ରହିବି? ତ ସେଥିଲାଗି ଖରା ହେଉ, ବର୍ଷା ହେଉ, ଯାହା ହେଉ, ଖରା ହେଲେ ଏଇଠି ଠିଆ ହେଇଯାଏ, ବର୍ଷା ହେଲେ ବି ଏଇଠି ଠିଆ ହେଇଯାଏ, ଏଇଠି ପକେଇ ଅପଲୋଡ଼ କରେ। ତାପରେ ଚାଲନ୍ତୁ, ଆଉ ଗୋଟେ ଜାଗା ଦେଖାଉଛି। ଏଇଟା ତ ହେଉଛି ଆମର ପୁରା ବାରିଆଡ଼, ଟୋଟାଲ୍ ବାରିଆଡ଼ଟା ହେଲା, ବାରିପଟ। ସେଇ ଜାଗାରେ ଯେଉଁ ବେଲଗଛଟା ଅଛି ଦେଖନ୍ତି, ସେଇ ଜାଗାରେ ଛିଡ଼ା ହେଇକି ସେମିତି ଛିଡ଼ା ହେଇଥିବି। ବର୍ଷା ହେଲେ ବି ଛତା, ଖରା ହେଲେ ବି ଛତା, ନହେଲେ ହାଲକା ଝିପଝିପ ବର୍ଷା ହେଲେ ବି ଚଳିଯିବ, କାହିଁକିନା ଉପରେ ତ ଗଛ ଅଛି ନା, ସିଏ ବି ଗୋଟେ ଛତା। ତ ସେଇ ମୂଳରେ ଠିଆ ଭିଡ଼ିଓ ଅପଲୋଡ଼ କରେ। ତାପରେ ଆମର ଏଠି ଗାଡ଼ି ଫାଡ଼ି ଥୁଆ ହେଇଛି, ସେ ଯେଉଁ ମାନେ ଫୁଲ ଗଛରେ ଲାଗିଛି, ସେ କଡ଼କୁ ବି ନେଟ୍ ଭଲ ପାଏ। ମାନେ ଏସବୁ କିଛି ଜାଗା ଅଛି। ଆଉ ତ ଆପଣ ତ ଦେଖିଲେ ମାନେ କେତେ ଷ୍ଟ୍ରଗଲ୍ ଚାଲିଛି ଆପଣଙ୍କ ପାଇଁ। ମାନେ ମୁଁ ଚାହେଁ ଯେ ଆପଣମାନେ କେମିତି ସବୁବେଳେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, କେମିତି ସବୁବେଳେ ମାନେ ଏତେ ସାରା ଭଲ ପାଇବା ଦିଅନ୍ତୁ। ତ ସେଥିଲାଗି ଷ୍ଟ୍ରଗଲ୍ ଚାଲିଛି, ଡେଲି ଡେଲି ବ୍ଲଗ୍ ଚାଲିଛି। ତ ଆପଣଙ୍କୁ ତ ମୁଁ ପୁରା ଷ୍ଟୋରିଟା କହିଲି ଆଉ ଲୋକେସନ୍ ବି ସବୁ ଦେଖେଇଦେଲି, କେଉଁ କେଉଁ ଜାଗାରେ ଭିଡ଼ିଓ ମୁଁ ଅପଲୋଡ଼ କରେ। କାହିଁକିନା ନେଟ୍ ନ ପାଇଲେ ବି କିଛି ହେବନି, ଧରିକି ବସିଥାଅ, ମାନେ 1.5 GB, 2 GB data କି 3 ଜିବିର ବେଳେବେଳେ ଡାଟା ହେଇଯାଏ। ତ ଜାଣିଥିବେ ତ ଘରେ 200 KBS, 100 KBS, ବେଳେବେଳେ 20 KBSରେ ଭିଡ଼ିଓ ମାନେ ସରି ବ୍ରାଉଜିଂ ହେଉଛି, ତ ସେଥିରେ କେମିତି ଅପଲୋଡ଼ ହେବ?
ତାପରେ ଛାତ ଉପରକୁ, ତାପରେ ନଈବନ୍ଧ ଉପରକୁ, ତାପରେ ସେ ଗଛ ମୂଳକୁ, ଏସବୁ ଗୋଟେ ଗୋଟେ ପଏଣ୍ଟ ଅଛି, ବୁଝିଲେ କି? ଏସବୁ ପଏଣ୍ଟରେ କ'ଣ କହିଲେ, 2 MB, 3 MB, 1 ଏମ୍ବିରେ ଭିଡ଼ିଓ ମାନେ ଅପଲୋଡ଼ ହେଇଯାଏ। ଯାହା ହଉ, ଗାଁ ଏରିଆକୁ ତ ଏତିକି ସହଜ ମିଳୁଛି। ଯଦି ଗଭର୍ଣ୍ଣମେଣ୍ଟ ଭବିଷ୍ୟତରେ ବି ଆହୁରି କିଛିଟା ମାନେ ନେଟ୍ ସ୍ପିଡ଼ ବ୍ୟବସ୍ଥା କରେ ତ ଚାଲିପାରିବ। ତ ଏଇ ଜାଗାରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ଆପଣମାନଙ୍କୁ ଆଜିର ମୋ ଷ୍ଟ୍ରଗଲ୍ ଷ୍ଟୋରିଟା ପୁରା କହିଲି, କେମିତି କ'ଣ ମାନେ 0ରୁ 1K ଯାଏଁ ଆସି ପହଞ୍ଚିଛି। ତ ଆପଣମାନଙ୍କ ଦ୍ୱାରା ହିଁ ପହଞ୍ଚିଛି, ହେଲା। ଆଉ ଯେମିତି କହିଲି, ମୋ ଗୁରୁଙ୍କ ସପୋର୍ଟ ବି ଅଛି। ମାନେ ସେ ଭିଡ଼ିଓ ନ ଦେଖିଥିଲେ ମୁଁ ଆଜି ନା ଡେଲି ବ୍ଲଗ୍ କରିଥାନ୍ତି, ନା ଏଠି ଆସି ପହଞ୍ଚିଥାନ୍ତି। ତ ଚାଲନ୍ତୁ, ଆପଣଙ୍କର ସପୋର୍ଟ ସେମିତି ଲାଗିକି ରହୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନେ ସେମିତି ସେୟାର କରିଦେବେ। ଆଉ ଯଦି ଭାଇର ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କେବେ ବି ଭୁଲିବେନି। ଆଉ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।